ସେପଟେ କୋରାପୁଟ ଜିଲ୍ଲାରେ ଘରପୋଡ଼ି ବିପନ୍ନଙ୍କୁ ସରକାରୀ ସହାୟତା ମିଳୁନଥିବା ଅଭିଯୋଗ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବୈପାରିଗୁଡ଼ା ପଞ୍ଚାୟତର କେନ୍ଦୁପଡ଼ା ଗାଁର ବତୀ ଦଳେଇଙ୍କ ଘର ପୋଡ଼ିଯାଇଛି। ଆଜିକୁ 4 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ବୈପାରିଗୁଡ଼ା ତହସିଲ ପକ୍ଷରୁ ସରକାରୀ ସହାୟତା ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ନିକଟରେ ଅଭିଯୋଗ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ଅଭିଯୋଗ ଅନୁଯାୟୀ ବୈପାରିଗୁଡ଼ା ତହସିଲ ଅନ୍ତର୍ଗତ କେନ୍ଦୁପଡ଼ା ମୌଜାର ସ୍ୱର୍ଗତ ରାଜେନ୍ଦ୍ର ଦଳେଇଙ୍କ ପତ୍ନୀ ବତୀ ଦଳେଇଙ୍କର ଦୁଇ ବଖରା ଘର ଡିସେମ୍ବର ମାସରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କ କଥା କୁହନ୍ତୁ କିମ୍ବା ଏବଂ ଦମକଳ ବାହିନୀ ପକ୍ଷରୁ ମଧ୍ୟ, ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସାର୍ଟିଫିକେଟ୍ ଏବଂ ରିପୋର୍ଟ ପ୍ରଦାନ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ମିଳିପାରି ନାହିଁ। ଏବଂ ଆମେ ପୁଣି ଥରେ କହି ରଖିବା ପାଇଁ ଚାହିଁବା, ଘର ପୋଡ଼ିକୁ 4 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଘରପୋଡ଼ି ବିପନ୍ନଙ୍କୁ ସରକାରୀ ସହାୟତା ମିଳିନଥିବା ଅଭିଯୋଗ ହୋଇଛି।
ସେ ହରିଶ୍ଚନ୍ଦ୍ର ଯୋଜନା 2000 ଟଙ୍କା ମିଳିବାଟା ବି ମିଳିଲା ନାହିଁ କି NFBS ପଇସା ବି ମିଳିନାହିଁ। ତା ଆହୁରି ଘର ପଡ଼ିକିନା 3 ମାସ 4 ମାସ ଖଣ୍ଡେ ହେଲାଣି, ସେଟା ପାଇଁ ବି କିଛି ସହାୟତା ମିଳିଲା ନାହିଁ। ଖାଲି ସରପଞ୍ଚ ଆସିକିନା 500 ଟଙ୍କା ଦେଇଥିଲେ ଆର୍ ଏଇ 25 କେଜି ଚାଉଳ ଦେଇଥିଲେ। ଏତେ ଦିନ ହେଲା ଘର ହେଲେ ନାହିଁ କି କିଛି ହାଣ୍ଡି ଡେକ୍ଚି କି ଗୋଟେ କପଡ଼ା ଲତା ମିଶା ମିଳିଲା ନାହିଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।